ସ୍କୁଲରୁ ଆଇଲେ ପୁରା ତତେ ସେପଟେ ଛଡ଼େଇକି ପୁରା ଘଣ୍ଟାଏ ଖେଳିବୁ ପୁରା ଝିଅ ସାଙ୍ଗରେ, ଟିକି ଝିଅ ସାଙ୍ଗରେ। ଆମେ ତାକୁ ଏପଟକୁ ଆଣିବା ହେଲା। ତୁ ସ୍କୁଲ ଆଇଲା ଆମ ଏଇ ଘରେ ଶୁଆଇବା। ସିଏ ତଳେ ଗୁରୁଣ୍ଡି ଗୁରୁଣ୍ଡି ଯିବ ଆଉ କହିବ ଦିଦି ଦିଦି, ଟିକି ଟିକି କରି ଡାକିବ ହେଲା। କ'ଣ ଡାକିବ? କ'ଣ ଡାକିବ? ଦିଦି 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 ଦିଦି, କ'ଣ ଡାକିବ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମା welcome କରୁଛି ସିଦ୍ଧି ଆଣ୍ଡ ମମାସ୍ ଡେଲି ଲାଇଫ୍କୁ। ଏବେ ତ ସକାଳର ଟାଇମ୍ ଆଉ ସକାଳୁ ସକାଳୁ ଆମର ଏବେ ରୋଷେଇ ଘର ପାଇଁ ପରିବା କଟାକଟି ଚାଲିଛି, ମାନେ ମେନୁ ଡିସାଇଡ଼୍ ଚାଲିଛି, କ'ଣ ମେନୁ ହେବ ସେଇ ହିସାବରେ ପରିବା କଟା ହେଉଛି। ଆଉ ହିନା ଭାଉଜ ହେଲେ କଟାକଟି ଡିପାର୍ଟମେଣ୍ଟରେ, ତ ସିଏ ଏବେ ସକାଳୁ ସକାଳୁ ବସି କାଟୁଛନ୍ତି କ'ଣ କ'ଣ ସବୁ ବନା ହେବ ସେଇ ବିଷୟରେ ଡିସ୍କସନ୍ ହେଇ ପରିବା କଟା ହେଉଛି। ଆଉ ସେପଟେ ଆପଣ ଦେଖିଥିବେ ସିଦ୍ଧି ଶୋଇକି ଉଠି ଯାଇଥିଲା ଆଉ ତା ବାବା ତାକୁ ମୋଡ଼ି ଦେଉଥିଲେ ଗୋଡ଼। ତ ସିଏ ଯୁଆଡ଼ୁ ବି ଆସନ୍ତୁ ଝିଅକୁ ଟିକେ ମୋଡ଼ି ଦେବେ, ତାକୁ ଗେଲ କରିଦେବେ, ତାକୁ ଟିକେ ବୁଝେଇଦେବେ ସେ ଯଦି କାନ୍ଦୁଥିବ। ତ ସିଏ ନିଜେ ଜିମ୍ରୁ ଆସିଛନ୍ତି, କିନ୍ତୁ ଝିଅକୁ ମୋଡ଼ାମୋଡ଼ି କରିକି ତାକୁ ବୁଝେଇ ଦେଉଛନ୍ତି, ସେ କାନ୍ଦୁଥିଲା। ଆଉ ଏବେ ଆମର ଟାଇମ୍ ହେବ 9ଟାରୁ 9:30 ଭିତରେ ଟାଇମ୍। ତ ସେତେବେଳେ ଆମର ପରିବା ସବୁ କଟାକଟି ହେଇକି ମେନୁ ଡିସାଇଡ଼୍ ହେଉଛି। ଏଠି ଆମର ମାଉସୀ ସୁନ୍ଦରୀ ଶାଗ ବାଛି ଦେଉଛି, ହସିଦେଲା କ୍ୟାମେରାକୁ ଦେଖିକି। ଆଉ ହିନା ଭଜା ଏଠି ସନ୍ତୁଳା ପାଇଁ କାଟିକି ଦେଇଦେଲେ। ତାପରେ ଏବେ ଛୁଇଁ ଆଳୁ ଝୋଳ ହେବ। ଛୁଇଁଟା ଆମ ଘରୁ ଆସିଥିଲା, ଛୁଇଁଟା କାଟି ଦେଉଛନ୍ତି। କାଲି ବି ଆସିଥିଲା, ଝୋଳ ଖାଇବାକୁ ଟିକେ ଇଚ୍ଛା ହେଇଥିଲା, କାଲି ହେଇପାରିଲାନି, ଝୋଳ ଭଜା ହେଇଥିଲା। ତ ଆଜି ଆଉ ଥରେ ଆଉ ଟିକେ ଝୋଳ ବନେଇଦେବା। ଏଇଠି ଭାତ ଡାଲି ବସିଛି, ଏଇଟା ଆଳୁ ଭର୍ତ୍ତା ହେବ, ସିଝା ହେଇ ଚକଟା ଥୁଆ ହେଇଛି। ଏଇଟା କଲରା ଆଳୁ ଭଜା ହେବ, ଆଉ ଏଇଟା ସନ୍ତୁଳା ହେବ, ନନା ଖାଇବେ, ସନ୍ତୁଳା ବସିଛି। ତ ତାପରେ ଏସବୁ କାମ ଭିତରେ ସବୁ ସରିଗଲା। ଝିଅକୁ ମୁଁ ଏଠି ରେଡ଼ି କରିକି ସ୍କୁଲ ପଠାଇ ଦେଉଛି। ଝିଅକୁ ସ୍କୁଲ ରେଡ଼ି କରି ପଠାଇ ସାରିଲା ପରେ ରୋଷେଇ ଘରୁ ଆସିକି ତରକାରୀଟା ଯୋଗାଡ଼ି ଦେବି। ତରକାରୀ ବି ଅଲରେଡ଼ି ହେଇ ଆସିଲାଣି, ଦେଖନ୍ତୁ। ଛୁଇଁ ଆଳୁ ତରକାରୀ ମୁଁ ଯୋଗାଡ଼ି ଦେଇଥିଲି। ତାପରେ ଛୁଇଁ ବାଇଗଣ ସବୁ ପକାଇ ଦେଇଛି। ଏପଟେ କଲରା ଆଳୁ ଭଜା ହେଉଛି, ତାପରେ ଆଳୁ ଭର୍ତ୍ତା ହେବ ଆଉ ସନ୍ତୁଳା ହେବ, ପୁଣି ଲାଷ୍ଟରେ ଶାଗ ଭଜା ହେବ। ତ ଏହିସବୁ ହେଲା ଆଜିର ମେନୁ। ଆଉ ଝିଅ ତ ସ୍କୁଲ ପଳେଇଲା, ତାକୁ ରେଡ଼ି କରିକି ସ୍କୁଲ ପଠାଇଦେଲି। ତାପରେ ଦେଖନ୍ତୁ ଦିନ ସାରା କ'ଣ କେମିତି ସବୁ ହେଉଛି, କ'ଣ କେମିତି। ଏଇଟା ସନ୍ତୁଳା ବି ହେଇଗଲା ରେଡ଼ି।
କେମିତି କଲରଫୁଲ୍ ହେଇଛି, ଆଉ ସନ୍ତୁଳାରେ ଛୁଇଁ ବି ପଡ଼ିଛି। ଏ ଛୁଇଁଟା ଆମ ଘରୁ ଆସିଥିଲା, ଦେଶୀ ଛୁଇଁ ସନ୍ତୁଳା। ଏଇଟା ହେଲା କଲରା ଆଳୁ ଭଜା, ଏଇଟା ଭାତ, ଏଇଟା ହେଲା ଆଳୁ ଭର୍ତ୍ତା, ଡାଲି, ଆଉ ଏଇଟା ହେଲା ଛୁଇଁ ଆଳୁ ବଡ଼ି ବାଇଗଣ ସାରୁ ପଡ଼ିକି ଝୋଳ। ଆଉ ଶାଗଟା ଥୁଆ ହେଇଛି, ଶାଗ ଭଜା ହେବ। ଆପଣମାନେ ଭାବୁଥିବେ କାଲି ବି ଛୁଇଁ ଭଜା ହେଇଥିଲା ଆଉ ଆଜି ବି କ'ଣ ଛୁଇଁ ଝୋଳ ହେଇଛି। ଆକ୍ଚୁଆଲି ଛୁଇଁଟା ଆମ ଘରୁ ଆସିଥିଲା, ଆମ ଘର ପାଖରେ ତ ଯେତେବେଳେ ଯାହା ହୁଏ ଯିଏ ବି ଟିକେ ଭଲ ମନ୍ଦ ପଠେଇ ଦିଅନ୍ତି। ଆଉ କାଲି ଗୋଟେ ବଡ଼ ବୋଉ ଦେଇଥିଲା, ଆଜି ଆଉ ଗୋଟେ ବଡ଼ ବୋଉ ଦେଇଛି। କାଲି ନିନି ବୋଉ ଦେଇଥିଲା ଆଉ ଆଜି କୁନି ବୋଉ ଦେଇଛି। ଦେଶୀ ଛୁଇଁ, ଛୁଇଁ ଝୋଳ ହେଇଛି, ସନ୍ତୁଳା।
ଏଇ ସ୍ତ୍ରୀ ଲୋକଟାକୁ ଦେଖନ୍ତୁ ହେଲା, ଇଏ ହେଲା ମୋର 4 ନମ୍ବର ଯା। ଡାଲମା ହେଉଛି ତାଙ୍କର ଆଜି ମଙ୍ଗଳବାର ଡାଲମା। ଏଇଟା ହେଲା ବାଇଗଣ ବିନ୍ସ କଟା ହେଇ ଥୁଆ ହେଇଛି, ଏଇଟା କଦଳୀ ଥୁଆ ହେଇଛି, ଆଉ ଏଇଟା ହେଲା କ'ଣ ସାରୁ ଆଉ ପୋଟଳ ଇଏ ଛଣା ହେଇକି ଥୁଆ ହେଇଛି। ସେ ପୁରୀ ସାଇଡ୍ ଝିଅ ତ, ସେ ନିଜେ ଯୋଉଦିନ ଖାଇବ ଏମିତି ଗୋଟେ ବାଡ଼ିଆ ଡାଲମା ବାଡ଼େଇକି କରିକି ଖାଇବ। ମୁଗ ଡାଲି, ହରଡ଼ ଡାଲି, ନଡ଼ିଆ ସବୁ ପଡ଼ିକି ଡାଲମାଟା ହବ ହେଲା। ଆଉ ଯୋଉଦିନ ଆମେ ଖାଇବୁ କହିବ ଦେ ବା ପକା ହେଇଗଲା। ଆମ ମୁହଁଟା ଟିକେ ଦେଖନ୍ତୁ, ଏତେ ଲୋକ ନା ଖାଇବାକୁ ମାଗିବେ, ଆପଣ ସେଇ ଅନୁସାରେ ଶୀଘ୍ର ହବା ଦରକାର ନା ନାହିଁ? କ'ଣ ଶୀଘ୍ର? ସେମିତି ରୋଷେଇଟା ଆରମ୍ଭ କରିବା, ରୋଷେଇଟା ସେମିତି ଶୀଘ୍ର ଆରମ୍ଭ କଲେ ଶୀଘ୍ର ସରିବ। ସମ୍ଭାଳି କିନ୍ତୁ ଭଲ ଲାଗି କରିକି ଖାଇବି। ତାପରେ କ'ଣ 4ଟା ବେଳକୁ ଡାଲମା କରିବ ନା କ'ଣ? ସେ ସକାଳେ ସେ ଜଲ୍ଦି ଡାଲମାଟା ଆରମ୍ଭ ହବ ନା। ଗଣେଶ ପୂଜା ଦିନ ତମେ କରିବ ଡାଲମା। ହଁ, ସେ ଖାଇବେ, ତମେ ବ୍ୟସ୍ତ ହୁଅନି। ହବ ହବ ହବ, ସବୁ ହବ। ଏମିତି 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 ବାଡ଼ିଆ ଡାଲମାଟା ଆମର ଗଣେଶ ପୂଜା ଦିନ ହବ। ପୁରା ଏତେ ଏତେ ପରିବା କଟା ହବ, ମୁଁ ସବୁ ସଜାଡ଼ିକି ଥୋଇଦେବି, ଏମିତି ଡାଲମା କରିବ ହେଲା। ଆଉ ଖାଲି ନିଜେ ଯୋଉଦିନ ଖାଇବ ଆସିବ 11ଟାରୁ 4ଟା ଯାଏ କରୁଥିବ, ତାପରେ ସେ କେତେବେଳେ ଖାଇକି ପଳେଇଥିବ କିଏ ଜାଣୁଥିବେ।
ହେଲେ ମୋ ଧନ ସ୍କୁଲ ଆସିଗଲେ ବା। ବାଡ଼ି ସେ ତଳେ ପଡ଼ିଥିଲା, ମୁଁ ଘର ଓଳେଇଲା ବେଳକୁ ବାହାରିଲା। ଦେ ହାତ ଦେଇଦିଅ, ହାତ ଦେଇଦିଅ, ଡ୍ରେସ୍ ଖୋଲି ହାତ ଦେଇଦିଅ। ହଁ।
ଦେଖନ୍ତୁ, ଏବେ ଜିଦି କରୁଥିଲା କେମିତି।
ଏଇଠି ବସିଥିବ। ଆଉ କହିବୁନି ଖରାପ କଥା ହେଲା।
ହେଲା।
ତୁ ଗୁଡ୍ ଗାର୍ଲ ଟି, ତୋତେ ମୁଁ କହୁଛି କେତେ ଗୁଡ୍ ଗାର୍ଲ ଦିଦି ଦୁଷ୍ଟ, ତୁ ଭଲ।
ମାମା, ମୁଁ ତ ବନେଇ ଦେଇ।
ହଜବେଣ୍ଡ ପଳେଇ ଆସିଲେ ଅଫିସରୁ, ତ ତାକୁ ଖାଇବାକୁ ଦେଇଦେଇଛି ଭାତ, ଡାଲମା, ଛୁଇଁ ଆଳୁ ତରକାରୀ, କଲରା ଭଜା, ସନ୍ତୁଳା, ଶାଗ ଭଜା, ଆଳୁ ଭର୍ତ୍ତା ଆଉ ସାଲାଡ଼। ତ ସେ ଏବେ ଖାଇକି ଅଫିସ୍ ପଳେଇବେ। ତ ଏବେ ତାପରେ ମୋ ଝିଅକୁ ଖୁଆଉଛି।
ଦେଖ, ଏବେ ଖାଉଛି।
ଭାତ, ଡାଲି, ଆଳୁ ଭର୍ତ୍ତା, ସାଲାଡ଼।
ମୁଁ ଏଇଟା ଗାଜର ବି ଖାଇଦଉଛି।
ମୋ ଝିଅ ଗୁଡ୍ ଗାର୍ଲଟା।
ଲୁଣ ଆଣିଛୁ?
ହେଇଗଲା ଦେଖା।
ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଖରାବେଳର ଖାଇବା ପିଇବା ଟାଇମ୍ ସରିଗଲା, ଖାଇ ପିଇକି ଶୋଇକି ଉଠିଗଲୁ। ଏବେ ସନ୍ଧ୍ୟାବେଳ ଟାଇମ୍। ଇଏ ହେଲେ ମୋ ଝିଆରୀ ସିମରନ୍, ବଡ଼ ଝିଆରୀ। ତ ସିଏ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମ୍ୟାଗି ବନାଉଛନ୍ତି। ଆଉ ସେ କେବେ କିଛି ବନାନ୍ତିନି। ଆମେ ତ ସମସ୍ତେ ଅଛୁ, ରୋଷେଇବାସ କରିଦେଉ, ବଟ୍ ଫିର୍ ବି ନିଜେ ତ କିଛି ଟିକେ ଶିଖିବା କଥା। ତ ଯେହେତୁ ସେ କେବେ କିଛି ବନେଇ ନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ଭୋକ ଲାଗିଛି, ତ ମ୍ୟାଗି ବନେଇ ଖାଇ ଦେଇଛନ୍ତି। ତାପରେ ମୁଁ ଏଠି ହଜବେଣ୍ଡଙ୍କ ଆଉ ଝିଅ ପାଇଁ ମିଠା ସୁଜି ବନେଇକି ଦେଇଦେଲି। ତାପରେ ଏଠି ପୋଟଳ ଆଳୁ କଷା ହେବ ରାତି ଖାଇବାରେ, ତ ପୋଟଳ ଛାଣୁଛି, ସେପଟେ ମସଲା ବସେଇକି କଷି ଦେଉଛି। ତ ଏଇ ହେଲା ଆଜିର ଡିନର୍। ଆଉ ଏମିତି ଆଜିର ଦିନଟି ମୋର କଟିଥିଲା। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।